ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆଜି କିଛି କାମ କରିନି, କାହିଁକିନା ମୋ ମୁଣ୍ଡ ଟିକେ ବିନ୍ଧା ହେଉଥିଲା। ଆଉ ମିଷ୍ଟି ବି ସ୍କୁଲ ପଳେଇଲାଣି। ଖାଲି ଗଲି ସୁଜି କ୍ଷୀରି ଟିକେ କରିଦେଲି ଆଉ ସମସ୍ତେ ସେଇଆକୁ ଖାଇଦେବେ। ଆଉ ମୁଁ ଏଇଠି ବସିଛି, କିନ୍ତୁ ରୋଷେଇ ଘର ବହୁତ ଅପରିଷ୍କାର ହେଇଛି। ତ ଏଇଠି ବସିଛି, ତ ରୋଷେଇ ଘର ବହୁତ ମାନେ ଅସନା ହେଇଛି। ତ ଯାଉଛି ରୋଷେଇ ଘର ସଫା କରିବି, ଡବା ଫବା ଟିକେ ଚେଞ୍ଜ କରିବି। ଆଉ କିଛିଟା ଆମର କାଚର ବକ୍ସ ହେଇଛି, ତ ଜିନିଷପତ୍ର ଦେଖନ୍ତୁ ମୁଁ କେମିତି କ'ଣ। ତ ଚାଲନ୍ତୁ ଯାଉଛି ସଫା କରିବି। ତ ଦେଖନ୍ତୁ ମୁଁ କେମିତି କ'ଣ ମୋ ରୋଷେଇ ଘର ସାଇଜ୍ କରୁଛି ଆଉ ସଫାସୁତୁରା କରି ରଖୁଛି। ଆଉ ଆଜି କିଛି ଖାଇବା ଖାଲି ହେବ ଭାତ, ଡାଲି ଆଉ ଖାଲି ଆଳୁ ଭର୍ତ୍ତା ହେବ। ଆଳୁ ପୋଟଳ ସିଝେଇ ଦେବି, ଆଉ କିଛି କରିବିନି। ପୁରା ସିମ୍ପଲ୍ ଖାଇବା ଆଜି, ଆଉ ଦେହ ପାଇଁ ବି ଭଲ, ହେଲ୍ଦି ହେବ। ମିଷ୍ଟି ତ ଏବେ ସ୍କୁଲ ଯାଇଛି, ତ ଆସିଲେ ଦେଖାଯିବ କ'ଣ ହେବ। ତ ମୁଁ ଯାଇଛି ଜଲ୍ଦି ଜଲ୍ଦି ମୋ କାମ ସାରିଦେବି, ତାପରେ ଟିକେ ରେଷ୍ଟ କରିବି। ଆଉ ଚାଲନ୍ତୁ ଯିବା ଏବେ ରୋଷେଇ ଘର ସଜଡ଼ା ସଜଡ଼ି କରିବା। ଦେଖନ୍ତୁ ମୁଁ
ତ ଏଇଠି ଦେଖିପାରୁଥିବେ, ମୁଁ ଡବାରେ ସବୁ ବାହାର କରିଦେଇଛି। ତାକୁ ଭଲସେ ସର୍ଫ ପକାଇ ସଫା କରିଦେବି ଆଉ ଖରା ଟିକେ ଶୁଖେଇବି। ତ ଶୁଖିଗଲା ପରେ ସାମାନ ତତେ ପୁରେଇକି ରଖିବି ରୋଷେଇ ଘରେ। ତା ଭିତରେ ମୁଁ ଯାଇକି ରୋଷେଇ ଘର ଝଡ଼ାଝଡ଼ି କରିଦେବି ଆଉ ଟିକେ ପେପର୍ ଚେଞ୍ଜ କରିଦେବି। ଆଉ ତାପରେ ଯାଇକି ଡବାରାକ ସବୁ ଆଣିକି ରଖିବି ରୋଷେଇ ଘରେ ସାଇଜ୍ କରି। ତ ଏତେ ସାରା କାମ ଭିତରେ ବି ମୋତେ ଆଜି ଡବଲ୍ ବ୍ରେକଫାଷ୍ଟ କରିବାକୁ ପଡ଼ିଲା। ତ ମୁଁ ସୁଜି କ୍ଷୀରି କରିଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ବହୁତ ହାତ ବହୁତ ସ୍ପିଡ଼ରେ ମୁଁ ଟମାଟୋ ପିଆଜ କାଟୁଛି, କାହିଁକିନା ମୋତେ ମ୍ୟାଗି ଜଲ୍ଦି ବନେଇବାର ଅଛି। ଆଉ ସାର୍ଙ୍କୁ କହିଥିଲି ବାହାରେ ଜଳଖିଆ ଖାଇଦେବାକୁ, ତ କିଛି ଖାଇକି ଆସିନଥିଲେ। ଆଉ ସେଥିପାଇଁ ମୁଁ ମ୍ୟାଗି 2 ମିନିଟ୍ରେ ବନେଇବାକୁ ପଡ଼ୁଛି। ଆଉ ତ ଏଇଠି ଟମାଟୋ, ପିଆଜ ଆଉ ମ୍ୟାଗି ମସଲା ଭଲସେ ମିକ୍ସ ହେଇଗଲାଣି। ତ ଏବେ ପାଣି ଟିକେ ଦେଇଦେଇକି ମ୍ୟାଗି ପକାଇଦେବା। ତାପରେ ଆମର ରେଡ଼ି ହେଇଯିବ 2 ମିନିଟ୍ରେ ମ୍ୟାଗି।
ତ ସକାଳର ଏତେ ସାରା କାମକୁ ତାପରେ ମ୍ୟାଗି। ତ ସାର୍ ସୁଜି ଖାଆନ୍ତିନି, ତ ଟିକେ ନେବି। ହେଇଯାରେ ଜଲ୍ଦି। ଆଦିରେ ସବୁ କ'ଣ ବସିବ ଯେ? ଚା ପତି ପକେଇଦବା, ଚା ପତି, ହଳଦୀ, ଗୋଟେରେ ମରିଚ। ତ ଏଇଠି ମୋର
ତ ଏଇଠି ଦେଖିପାରୁଥିବେ, ମୁଁ ଡବାରକ ବହୁତ ସୁନ୍ଦର ଆଗରେ ସଜେଇ ଦେଇଛି। ଆଉ ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବା ପସିବୁଲ୍ ହେଲାନି, ତ ସେଥିପାଇଁ ମୁଁ ଆଗ ଫାଷ୍ଟ ସଜାଡ଼ି ଦେଲି। ତାପରେ ଦେଖାଉଛି ମୋ ରୋଷେଇ ଘର ଅବସ୍ଥା କେମିତି ଥିଲା, ମୁଁ କେମିତି ଏବେ ସଜେଇ। ତ ମୁଁ କେମିତି ଘରେ ଡାଲି ସ୍ପେଶାଲ୍ ଆଗରେ ଛୁଙ୍କ କରେ, ତ ସେଇ ଟ୍ରିକ୍ଟା ଆପଣମାନଙ୍କୁ ବତେଇବି। ତ ଦେଖନ୍ତୁ, ଫାଷ୍ଟ ପ୍ୟାନ୍ ଗରମ କରିଦେଇ ତା ଦେହରେ ଟିକେ ସୋରିଷ ତେଲ।
ଫାଇନାଲି ଏବେ ଦେଖୁଛୁ, ଝାଳ ନାଳରେ ପୁରା ଆଣ୍ଠିଏ ମୁଁ ହେଇଛି। ଆଉ ଏବେ ମୋର କାମ ସରିଗଲା, ରୋଷେଇ ବି ସରିଗଲା। ଆଜି ଗୋଟେ ବଢ଼ିଆ ତରକାରୀଟା କରିଛି। ଆପଣ ତ ଦେଖିଲେ ମୁଁ କେମିତି ଡାଲି ଛୁଙ୍କ କରେ। ଆଉ ସେମିତି ସେଇ ପ୍ରୋସେସ୍ରେ ଡାଲି ଛୁଙ୍କ କଲେ ଆପଣଙ୍କ କିଛି ଦରକାର ନାହିଁ, ଖାଲି ଭାତ ଡାଲି ଖାଇଦେବେ। ଆଉ ଆଜି ଗୋଟେ ବଢ଼ିଆ ତରକାରୀଟେ କରିଛି। ଆଉ ଚାଲନ୍ତୁ ଦେଖାଉଛି ସେଇଟା କି ତରକାରୀ, ସ୍ପେଶାଲ୍ ତରକାରୀ। ଏଇଠି ଦେଖିପାରୁଥିବେ ଆମର, ତ ଏଇଟା ଦେଖିପାରୁଥିବେ ତରକାରୀ, ମାନେ ପୋଇ ଆଳୁ ସୋରିଷ ବଟା ଦେଇକି ତରକାରୀ ହେଇଛି।
ଆଉ ଟମାଟୋ ପଡ଼ିକି। ଦେଖିପାରୁଥିବେ, ଆମର ଶାଗ ଥୁଆ ହେଇଛି, ସଜନା ଶାଗ, ଆଉ ସେ ଯେଉଁ ପୋଇ କଟା ହେଇଥିଲା, ତାଦେହରୁ ପତ୍ର ବଳିଥିଲା। ତ ପୋଇ ଶାଗ ଆଉ ସଜନା ପତ୍ର ପଡ଼ି ସେଟା ଖାଇଲା ବେଳେ ଭଜା ହେବ। ଆଉ ମିଷ୍ଟି ଖାଇନି, ତାକୁ ଯାଉଛି ଏବେ ଖୁଆଇବି। ଆଉ ବହୁତ ଜୋରରେ ଗରମ ଲାଗୁଛି। ଯାଉଛି ମା ଝିଅ ବସି କ'ଣ କରିବୁ, ତାକୁ ଯାଉଛି ଖୁଆଇବି, ତାପରେ ଦେଖିବି କ'ଣ କରିବି। ଆଉ ଘର ଟିକେ ସଜଡ଼ା ସଜାଡ଼ି କରିବି, କାହିଁକିନା ବହୁତ ଅସନା ହେଇଛି। ଆଉ ରୋଷେଇ ଘର ବି ସଜାଡ଼ି ଦେଲି। ଆଉ କିଛିଟା ଡବା ଅଛି, ତ ମଟର ବୁଟ ଏସବୁ ରଖିବି। ତ ଦେଖିପାରୁଥିବେ, ପାଗ ପୁରା ଖରାପ, ପୁରା ବର୍ଷା ଟିକେ ଟିକେ ପକାଉଛି ଆଉ ପୁରା ଅନ୍ଧାର। ତ ଘରୁ କେହି ଏପର୍ଯ୍ୟନ୍ତ ହେଲେ ଖାଇବାକୁ ଆସିନାହାନ୍ତି, 1:30 ହେଲେ, ଆଉ ଟିକେ ପରେ ବୋଧେ ଆସିବେ। ମୁଁ ଏବେ ଶାଗ ଭାଜିକି ଆସିଲି। ଆଉ ପାଗ
ଆମର ଖାଇବା ଆଜି ହେଇଛି ଭାତ, ଏଇଟା ହେଉଛି ଡାଲି, ଏଇଟା ହେଉଛି ପୋଇ ଆଳୁ ତରକାରୀ, ଏଇଟା ହେଉଛି ସଜନା ଶାଗ ପୋଇ ତରକାରୀ ଭଜା, ଏଇଟା ହେଉଛି ଆଳୁ ପୋଟଳ ଚଟଣି। ରାଇଟା ଭଲ ହେଇଛି। ଆରେ ସବୁ ଭଲ ହେଇଛି ତାହେଲେ।
ହଉ ହଉ, ଖାଇଦେବା ଜଲ୍ଦି, ତାପରେ ଦେଖିବା କ'ଣ କରୁଛି। ବର୍ଷା ପରେ ବସି ବାଦାମ ଟକ ଟକ କରିବା।
ଯାହାର ଯୋଉଠି ଯାହା ଅଛି ସେମିତି, ଏପଟ ସେପଟ ଜମା ପକେଇ କରିବନି, ଜାଳିଯିବ। ବୋଉଙ୍କର ହାୱା କପ। ତ ବର୍ଷା ବି ଏପର୍ଯ୍ୟନ୍ତ ହେଲେ ହିଁ ଛାଡ଼ିନି। ବୋଉ, ବିସ୍କୁଟ କୁଆଡ଼େ ଗଲା ବା? ବାପା ତୁ ସବୁ ଖାଇଦେଲ? ବାପା, ତୁ ସବୁ ବିସ୍କୁଟ ଖାଇଦେଲ?
ମୋଡ଼ା ତମ ଝିଅକୁ ମୁଢ଼ି ଦବ।